ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, 25 ଅକ୍ଟୋବର 2022 ବର୍ଷର ଶେଷ ସୂର୍ଯ୍ୟଗ୍ରହଣ, 5ଟି ରାଶିର ବ୍ୟକ୍ତି ହୋଇଯାଆନ୍ତୁ ସାବଧାନ। ତେବେ ଏହି ଭିଡ଼ିଓଟିରେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗ୍ରହଣ ଏକ ଏପରି ଘଟଣା ଅଟେ ଯାହାର ବିଜ୍ଞାନ ସହିତ ଧର୍ମ ଓ ଜ୍ୟୋତିଷରେ ବହୁତ ଅଧିକ ମହତ୍ତ୍ୱ ରହିଥାଏ। ବର୍ଷ 2022ର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟଗ୍ରହଣ 25 ଅକ୍ଟୋବର 2022କୁ ଲାଗିବାକୁ ଯାଉଛି। ଏହାର ସମୟ ଅବଧି ସମୁଦାୟ 4 ଘଣ୍ଟା 3 ମିନିଟ୍ ରହିବ। ଏହି ଦିନ ଗୋବର୍ଦ୍ଧନ ପୂଜା ବି ଅଟେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେବେ ବି ଗ୍ରହଣର ସ୍ଥିତି ଆସିଥାଏ, ତ କିଛି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ଦେଖିବାକୁ ମିଳିଥାଏ, ତ ସେଠାରେ କିଛି ରାଶିମାନଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ତ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଜ୍ୟୋତିଷଶାସ୍ତ୍ର ଅନୁସାରେ କେଉଁ ରାଶିମାନଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ରହିବାର ଅଛି, କେଉଁ ରାଶିମାନଙ୍କୁ କିଛି କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, ସେହି ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ରହିଛି ବୃଷ ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 25 ଅକ୍ଟୋବରକୁ ଲାଗିବାକୁ ଥିବା ସୂର୍ଯ୍ୟଗ୍ରହଣର ସ୍ଥିତିରେ ଏହି ସମୟରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ରଖିବାକୁ ପଡ଼ିବ ଏବଂ ପୂଜାପାଠ, ଜପତପ କିମ୍ବା ଧ୍ୟାନର ଅଭ୍ୟାସ କରିବାର ଅଛି। ତା ସହିତ ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସମୟ ଭଲରେ କଟିବ। ଏବେ ଆସନ୍ତୁ ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା କି 25 ଅକ୍ଟୋବର 2022କୁ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ମିଥୁନ ରାଶି ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ପକାଇବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ମିଥୁନ ରାଶିର ଜାତକମାନଙ୍କୁ ସୂର୍ଯ୍ୟଗ୍ରହଣ ସମୟରେ ଯାତ୍ରା କରିବା ସମୟରେ ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି। ଚାକିରି ଓ ବେପାରରେ ବିଶେଷ କରି କିଛି ନା କିଛି ସମସ୍ୟା ଦେଖାଦେଇପାରେ ଓ ଏହି କ୍ଷେତ୍ରରେ ପରିବର୍ତ୍ତନର ସ୍ଥିତି ବି ଆସିପାରେ। ଆପଣଙ୍କୁ ଏହି ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବରେ ଚିନ୍ତା ବିଚାର ପୂର୍ବକ ହିଁ କରିବାର ଅଛି, ଅନ୍ୟଥା ଆପଣଙ୍କର ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। କନ୍ୟା ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ କନ୍ୟା ରାଶି ବ୍ୟକ୍ତିଙ୍କୁ ଏହି ସମୟରେ ବିଶେଷ କରି ବିଦେଶୀ ବ୍ୟାପାର ସହିତ ଜଡ଼ିତ ଲୋକଙ୍କୁ ଅଧିକ ସାବଧାନ ରହିବାର ଅଛି। କିଛି ବଡ଼ ନିର୍ଣ୍ଣୟ ନେବାରୁ ଆପଣ ବଞ୍ଚିତ ହୋଇପାରନ୍ତି। ଏହି ସମୟରେ ଆପଣଙ୍କର ଖର୍ଚ୍ଚରେ ବି ବୃଦ୍ଧିର ଯୋଗ ରହୁଅଛି। କୌଣସି ବି ପ୍ରକାରର ନିବେଶରେ ଆପଣ ବିଶେଷ ରୂପେ ସାବଧାନ ରୁହନ୍ତୁ। ଅର୍ଥଜନିତ ଦେଣନେଣ କାର୍ଯ୍ୟରେ ଆପଣ ବିଶେଷ ରୂପେ ସାବଧାନ ରୁହନ୍ତୁ। କାହାରିକୁ ବି ଉଧାର ଦେବା ସମୟରେ ଆପଣ ଯତ୍ନପୂର୍ବକ ଦିଅନ୍ତୁ, କାରଣ ତାହା ଫେରିବାରେ ବାଧା ଆସିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ବର୍ଷର ଏହି ସୂର୍ଯ୍ୟଗ୍ରହଣ ଯାହାକି 25 ଅକ୍ଟୋବର 2022କୁ ହେବାର ଅଛି, ତାହା ତୁଳା ରାଶିରେ ହିଁ ଲାଗୁଅଛି। ତ ଯାହାର ଫଳରେ ଗ୍ରହଣର ସବୁଠାରୁ ଅଧିକ ପ୍ରଭାବ ଏହି ଜାତକମାନଙ୍କ ଉପରେ ହିଁ ଅଧିକ ପଡ଼ିବ। ଏହି ସମୟରେ ଆର୍ଥିକ ଦେଣନେଣରୁ ଆପଣ ସମ୍ପୂର୍ଣ୍ଣ ରୂପେ ବଞ୍ଚିକରି ରୁହନ୍ତୁ, ଅର୍ଥାତ୍ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଭଲସେ ଚିନ୍ତା ବିଚାର କରି ହିଁ କୌଣସି ନିର୍ଣ୍ଣୟ ନିଅନ୍ତୁ। ଆପଣଙ୍କ ଦ୍ୱାରା କୌଣସି ଭୁଲ ନିର୍ଣ୍ଣୟ ହୋଇପାରେ, ତ ଆପଣ ଅନ୍ୟ କାହାର ଉଚିତ ପରାମର୍ଶ ମଧ୍ୟ ଗ୍ରହଣ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ, ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଗ୍ରହଣର ସ୍ଥିତିର ନକାରାତ୍ମକ ପ୍ରଭାବକୁ କମ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଇଷ୍ଟ ଦେବତାଙ୍କର ଆରାଧନା କରିବାର ଅଛି। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଜ୍ୟୋତିଷଶାସ୍ତ୍ର ଅନୁସାରେ ବିଛା ରାଶି ବ୍ୟକ୍ତିଙ୍କୁ ଗ୍ରହଣର ସମୟରେ ଆପଣଙ୍କର ଆୟ କିଛି ଧୀମା ହୋଇପାରେ। ପରିବାରରେ ଖରାପ ସ୍ଥିତିରୁ ବଞ୍ଚିବା ପାଇଁ, କଳହ ଆଦିରୁ ବଞ୍ଚିବା ପାଇଁ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ବିଶେଷ ରୂପେ ସଂଯମତା ରଖିବାକୁ ପଡ଼ିବ। ଏହି ସମୟରେ ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ନେବାରୁ ବଞ୍ଚନ୍ତୁ। କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ ଏବଂ ବିଶେଷ ରୂପେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ତ ଏହା ଥିଲା ସେହି 5ଟି ରାଶି ଯେଉଁମାନଙ୍କ ଉପରେ ଗ୍ରହଣର କିଛି ନକାରାତ୍ମକତା ବା ସାବଧାନତା ରହୁଅଛି। ତ ଆଗକୁ ଆମେ ପ୍ରତ୍ୟେକଟି ରାଶି ଉପରେ ଗ୍ରହଣକୁ ନେଇ କିଛି ଭିଡ଼ିଓ ଆଣିକରି ଆସିବୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।